ବିଜେଡିକୁ ଯିବା ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି କୁସୁମ ଟେଟେ। ଆଉ ଏହି କଥାକୁ ସେ ଖଣ୍ଡନ ମଧ୍ୟ କରିଛନ୍ତି ଯେ ବିଜେଡିକୁ ତାଙ୍କର ଯିବାର ନାହିଁ ଏବଂ କାନ୍ଦି କାନ୍ଦି ବିଜେଡିକୁ ସେ ଟିକେଟ୍ ମାଗିଥିଲେ, ଦେଇନଥିଲେ। ତାଙ୍କ ସହ ବିଜେଡି ଯାହା କରିଛି ସେ କେବେ ଭୁଲି ପାରିବେନି। ଯେଉଁ ଦଳ ପରିଚୟ ଦେଇଛି ତାକୁ କେମିତି ଧୋକା ଦେବି, ଏହା କେବଳ ଅପପ୍ରଚାର ବୋଲି କହିଛନ୍ତି କୁସୁମ ଟେଟେ। କୁସୁମ ଟେଟେ 2014ରେ ବିଜେଡିରୁ ବିଧାୟିକା ଭାବରେ ଲଢ଼ି କଂଗ୍ରେସ ପ୍ରାର୍ଥୀ ଯୋଗେଶ ସିଂଙ୍କଠାରୁ ନିର୍ବାଚନରେ ହାରିଯାଇଥିଲେ। 2014ରୁ 2019 5 ବର୍ଷ ବିଜେଡି ସହ ଥିଲେ ବି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଯୋଗେଶ ସିଂଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଏହାପରେ ସେ ବିଜେପିରେ ସାମିଲ ହୋଇ ବିଧାୟକ ନିର୍ବାଚିତ ହୋଇଛନ୍ତି।
ଦେଖନ୍ତୁ ଆଜ୍ଞା, ସେ ସବୁ କଥା ବାଜେ ଲାଗୁଛି। ଆପଣମାନେ ଜାଣୁଛନ୍ତି ଯେ ଦୁଃଖ ସମୟରେ ଯେ ସାଥୀ ହୋଇଥାଏ, ଯେ ସହଯୋଗ କରିଥାଏ, ସେଇ ସମୟର କଥାଟା କେବେ ଭୁଲି ହୁଏ ନାହିଁ। ତ ମୋର ସେଇ ସମୟଟା ଯେଉଁ ଦୁଃଖ ଥିଲା, ମୁଁ କାନ୍ଦି କାନ୍ଦି ମୁଁ କହିଥିଲି, କାନ୍ଦି କାନ୍ଦି ମୁଁ ସେଇ ସମୟରେ ମୁଁ ଟିକଟ ଖଣ୍ଡେ ମାଗିଥିଲି, କିନ୍ତୁ ସେ ସମୟରେ ତ ମୋତେ ବିଶ୍ୱାସ କରିନଥିଲେ। ଆଉ ତାପରେ ଏବେ କେମିତିଆ ବିଶ୍ୱାସ କରୁଛନ୍ତି ମୁଁ ବୁଝିପାରୁନାହିଁ। ମୋତେ ଯେହେତୁ ସମ୍ମାନ ବହୁତ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ଏବେ ରାଜ୍ୟ ଉପସଭାପତି ମଧ୍ୟ ମୋତେ ଦେଇଛନ୍ତି, ଆଉ ମୁଁ ଧନ୍ୟବାଦ ଜଣାଉଛି ମନମୋହନ ସାମଲଜୀଙ୍କୁ ଯେ ତାଙ୍କ ଟିମ୍ରେ ମୋତେ ରଖିକି ଦାୟିତ୍ୱ ଦେଇଛନ୍ତି।
ବିଜେଡିକୁ ଯିବା ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି କୁସୁମ ଟେଟେ। ଆଉ ଏହି କଥାକୁ ସେ ଖଣ୍ଡନ ମଧ୍ୟ କରିଛନ୍ତି ଯେ ବିଜେଡିକୁ ତାଙ୍କର ଯିବାର ନାହିଁ ଏବଂ କାନ୍ଦି କାନ୍ଦି ବିଜେଡିକୁ ସେ ଟିକେଟ୍ ମାଗିଥିଲେ, ଦେଇନଥିଲେ। ତାଙ୍କ ସହ ବିଜେଡି ଯାହା କରିଛି ସେ କେବେ ଭୁଲି ପାରିବେନି। ଯେଉଁ ଦଳ ପରିଚୟ ଦେଇଛି ତାକୁ କେମିତି ଧୋକା ଦେବି, ଏହା କେବଳ ଅପପ୍ରଚାର ବୋଲି କହିଛନ୍ତି କୁସୁମ ଟେଟେ। କୁସୁମ ଟେଟେ 2014ରେ ବିଜେଡିରୁ ବିଧାୟିକା ଭାବରେ ଲଢ଼ି କଂଗ୍ରେସ ପ୍ରାର୍ଥୀ ଯୋଗେଶ ସିଂଙ୍କଠାରୁ ନିର୍ବାଚନରେ ହାରିଯାଇଥିଲେ। 2014ରୁ 2019 5 ବର୍ଷ ବିଜେଡି ସହ ଥିଲେ ବି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଯୋଗେଶ ସିଂଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଏହାପରେ ସେ ବିଜେପିରେ ସାମିଲ ହୋଇ ବିଧାୟକ ନିର୍ବାଚିତ ହୋଇଛନ୍ତି।
ଦେଖନ୍ତୁ ଆଜ୍ଞା, ସେ ସବୁ କଥା ବାଜେ ଲାଗୁଛି। ଆପଣମାନେ ଜାଣୁଛନ୍ତି ଯେ ଦୁଃଖ ସମୟରେ ଯେ ସାଥୀ ହୋଇଥାଏ, ଯେ ସହଯୋଗ କରିଥାଏ, ସେଇ ସମୟର କଥାଟା କେବେ ଭୁଲି ହୁଏ ନାହିଁ। ତ ମୋର ସେଇ ସମୟଟା ଯେଉଁ ଦୁଃଖ ଥିଲା, ମୁଁ କାନ୍ଦି କାନ୍ଦି ମୁଁ କହିଥିଲି, କାନ୍ଦି କାନ୍ଦି ମୁଁ ସେଇ ସମୟରେ ମୁଁ ଟିକଟ ଖଣ୍ଡେ ମାଗିଥିଲି, କିନ୍ତୁ ସେ ସମୟରେ ତ ମୋତେ ବିଶ୍ୱାସ କରିନଥିଲେ। ଆଉ ତାପରେ ଏବେ କେମିତିଆ ବିଶ୍ୱାସ କରୁଛନ୍ତି ମୁଁ ବୁଝିପାରୁନାହିଁ। ମୋତେ ଯେହେତୁ ସମ୍ମାନ ବହୁତ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ଏବେ ରାଜ୍ୟ ଉପସଭାପତି ମଧ୍ୟ ମୋତେ ଦେଇଛନ୍ତି, ଆଉ ମୁଁ ଧନ୍ୟବାଦ ଜଣାଉଛି ମନମୋହନ ସାମଲଜୀଙ୍କୁ ଯେ ତାଙ୍କ ଟିମ୍ରେ ମୋତେ ରଖିକି ଦାୟିତ୍ୱ ଦେଇଛନ୍ତି।